ଖରାରେ ମଣିଷ ଅଧଘଣ୍ଟା ରହିଲେ ପୁରା ସିଝିଯିବ, ପୁରା ଶୁଖୁଆ ହେଇଯିବ। ଆଉ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back my new blog. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଆଉ ମୁଁ ବି ବହୁତ ଭଲ ଅଛି। ଚାଲନ୍ତୁ, ଆଜି ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ତା ପୂର୍ବରୁ ଆପଣମାନଙ୍କୁ ମୋର ଗୋଟେ ରିକ୍ୱେଷ୍ଟ, ମୋ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଆଉ ଆଜି ଏବେ ସମୟ ହେଇଗଲାଣି 8ଟା ବାଜିଗଲାଣି। ଆଉ ମୋର ତ ସବୁ କାମ ସରିଗଲାଣି। ଆଇସା ପାଠ ପଢ଼ୁଛି, ଟିକେ ଦେଖିଦେବା। ଆଉ ତାପରେ ବାହାରର ଦୃଶ୍ୟ ଟିକେ ଦେଖିଦେବା। ତାପରେ ଆଇସାକୁ ଟିକେ ପାଠ ଦେଖେଇଦେବି ଆଉ ସେ ଟିକେ ପାଠ ଲେଖିଦେବ। ତାପରେ ଆଉ ଆପଣମାନେ ମୋ ସହିତ ଦିନ ଭରି ଯୋଡ଼ି ହେଇ ରୁହନ୍ତୁ। କେମିତି କ'ଣ ଆମର ଲାଇଫଷ୍ଟାଇଲ୍ କଟୁଛି, ଆପଣମାନେ ନିଶ୍ଚୟ ଜାଣିପାରିବେ। ଚାଲନ୍ତୁ, ଷ୍ଟାର୍ଟ କରିବା ଗୋଟେ ନୂଆ ବ୍ଲଗ୍। ଆସୁଛି କଣ୍ଢେଇ, ମୁଁ କୁଆଡ଼େ ଦେଇ ଦେଉଛି, ପଳେଇଲା। ମୁଁ ତ ବୁଲେଇଲା ଖାଲି। ଆଉ ଆଇସା ବର୍ତ୍ତମାନ ପାଠ ଲେଖୁଛି। ଦେଖନ୍ତୁ, ଏଠି କେତେ ଥର ସେ ଉଠିକି ଗଲାଣି ଆଉ ଭୋଗ ଖାଇବାକୁ ଯାଉଛି, ଭୋଗ ଦବାକୁ ଯାଉଛି। ଏଇ କାମରେ ସେ ସକାଳୁ ଅଛି। ପାଠ ଲେଖିବ ବୋଲି ଏଠି ବିଲକୁଲ ଆରମ୍ଭ ହେଇନି।
ମତେ ତ ମାଇଁ କହିଲେ, ମୁଁ ଗଲି ଧନୀ ଘରକୁ, ସେ ଯୋଉ କାନରେ ପୁରାନ୍ତି ଗୋଟେ ଆଣିଲି ସଲସଲ। କାଲି ରାତି ହଉଛି, କାଲି ରାତିରେ ହଉଥିଲା। ଆଣିକି ଯୋଉ ଏମିତି ହୁଏ, ଆଣିକି ତା ଦେଖିଲା ବେଳକୁ ଏତିକି ମଳି ଦି କାନରେ।
ତାପରେ ହଉଛି କ'ଣ ହେଲା, କାନ ସଫା ହେଇଗଲା। ଆପଣଙ୍କର କାନ ବର୍ତ୍ତମାନ ସଫା ହେଇଗଲା, ଭଲ ଶୁଭୁଥିବ, କାନ ପୁରା କ୍ଲିୟର ହେଇଗଲା।
କାନରେ ମଳି ଥିଲା ବେଳେ କାନ ହେଇଯାଇଥିଲା।
ତାହେଲେ ମଳି ରହିଯାଇଥିଲା। ମତେ କହିଲୁନୁ ମୋ କାନରେ ମଳି ରହିଯାଇଛି, ସଫା କରିଦେ। ମତେ କ'ଣ କହିଛୁ? ହଉ, ଏବେ କ'ଣ ହବ ନା, ଲେଖାଟା ଏବେ ଜଲ୍ଦି ଜଲ୍ଦି ଷ୍ଟାର୍ଟ କର। ତୁ ଜାଣିଛୁ, ସେ ଗୋଟେ ପେଜ ନ ସରିଲେ ତୁ ଉଠିବୁନୁ। ଜାଣିଛୁ କି? ବାସ୍, ତେଣୁ ଜଲ୍ଦି ଜଲ୍ଦି ଲେଖାଟା ଷ୍ଟାର୍ଟ କର। 8ଟା ବାଜିଲା, ଲେଖେ ଲେଖେ ଜଲ୍ଦି ଜଲ୍ଦି। ତା ବାଜିଛି 7ଟା ବେଳୁ ତ ଖରା ଆସିଲାଣି, ମୁଁ କହୁଛି 8ଟା ବାଜିଛି। କେତେ ଜୋରେ ଖରା ମାଡ଼ୁଛି, କେତେ ଜୋର ଖରା ମାଡ଼ୁଛି। ଆଇସା ସେଠି ପାଠ ଲେଖୁଛି। ମୁଁ ନ ବସିଲେ ସେ 108 ଥର ଉଠିକି ଆସୁଛି। ହେଇଠି ଉଠିକି ପୁଣି ପଳେଇ ଆସିଲା। ମୁଁ ଯାଉଛି ତାକୁ ବସି ପାଠ ଲେଖେଇ ଦିଏ, ତାପରେ
ଏଠି ଦୋଇ ପଡ଼ିବି ରଖା କରିକି ଆସେ।
ଏ ଶୁଖିନି, ତମେ ସବୁ ଛଡ଼େଇଲା ଖାଇ ଦଉଛ ସବୁ ଆମ୍ବ ସଡ଼ା। ମୁଁ ଏତେ କରିଥିଲି, ଇଏ ଛୁଆ ସବୁ ଖାଇକି ମୋର ଆଉ ଏତିକି ଅଛି, ସବୁ ଖାଇ ଦଉଛନ୍ତି। କେମିତି ଖରା ହେଉଛି ଛାତରେ ଯେ ମୁଣ୍ଡ ଫାଟି ଯାଉଛି ଏ ଖରା। ଏ ଆହୁରି ଶୁଖିନି, ଆହୁରି ଶୁଖିବ। ଏଠି ଆମର ଲଙ୍କା ବି ଶୁଖିଛି। ଖରାରେ ମଣିଷ ଅଧଘଣ୍ଟା ରହିଲେ ପୁରା ସିଝିଯିବ, ପୁରା ଶୁଖୁଆ ହେଇଯିବ। ଆଉ
ମୁଁ ଖାଇସାରିଲା ପରେ।
ଆଇସା ଚକଟିଛି ଦହି ଆମ୍ବୁଲ, ମୋର ଦହି ପଖାଳ, ବୋଉର ଦହି ଚିନି, ବାପାଙ୍କର ଦହି ଚିନି, ପୁଅର ଦହି ଆମ୍ବୁଲ। ଏଠି ଆମ୍ବ ଥୁଆ ହେଇଛି, ତରକାରୀ। 5:40। ତ ବୋଉର ଖୁଡ଼ିଙ୍କର ଦାଣ୍ଡରେ ବସି କଥା ହେଉଛନ୍ତି। ମୋର ସବୁ କାମ ସରିଗଲାଣି, ଖାଲି ଧୂପ ଦିଆହେବ ଆଉ ଟିକେ ଗଲେ। ତ ସେମାନେ ଦାଣ୍ଡରେ ବସି କଥା ହେଉଛନ୍ତି, ଟିକେ ତାଙ୍କ ଆଡ଼େ କ୍ୟାମେରାଟା ବୁଲେଇ ନେବା। ଚାଲନ୍ତୁ ଦେଖିବା ସେମାନେ ବସିଛନ୍ତି କେମିତି ଦାଣ୍ଡରେ।
ବସିବୁ, ଆମେ ଲୁଚେଇ ଦେବୁ। ସେଟା ଗୋଟେ ଚୁଲି ପାଖରେ ବସିବୁ, ଭଲ ହେଇଛି, ଆଉ ଗୋଟେ ବାଜା ହେଇଛି। ଆଉ
ଆଜି ପାଇଁ ମୋ ଭିଡ଼ିଓଟା ଏତିକି ରହୁଛି। ଜୟ ଜଗନ୍ନାଥ।
ଦେଖଉନୁ ଟିକେ କଣ୍ଢେଇ ଆଇସା ନାଚୁଥିଲେ।
ଦେଖଉଛି ର।